ଆସିବ 2023ର ଅଟୋମେଟିକ୍ ଗ୍ରାଣ୍ଡ ଆଇଟେନ୍ ନିଓସ୍। ଫାଷ୍ଟ ଓନର୍ ଗାଡ଼ି, ଟାୟାର କଣ୍ଡିସନ୍ ନୂଆ, ରନିଂ ବେଶୀ ହେଇନି, ରନିଂ ପାଖାପାଖି 21ର ଅଲ୍ଟୋ ଆସିବ। ଫାଷ୍ଟ ଓନର୍ ଗାଡ଼ି, ରନିଂ ହେଇଛି 43। 2022ର ସୁଇଫ୍ଟ ଆସିବ। 2022ର ସୁଇଫ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି, 30,000 ରନିଂ ହେଇଛି, ଗାଡ଼ି ପୁରା କଣ୍ଡିସନ୍ ନୂଆ ଅଛି। ମାନେ କଷ୍ଟ ପ୍ରାଇସ୍ର ଆପଣଙ୍କୁ ମୁଁ ଦେଇଦେବି 1,90,000ରେ।
1,90,000 ପ୍ରାଇସ୍ ଆସିବ।
1,90,000ରେ ଇନ୍ସୁରାନ୍ସ, RTO କାମ, ୱାସିଂ, ପଲିସ୍, କ୍ଲିନ୍ କରିକି ପୁରା ଲୋ କଷ୍ଟରେ ଆପଣଙ୍କୁ ଏ ଗାଡ଼ିଟା ଦେଇଦେବି ପୁରା।
ଦର୍ଶକ ବନ୍ଧୁ, ଆଜିକା ସମୟର ଘର ପାଇଁ ନେସେସରି କାର୍ ହେଇସାରିଲାଣି। ସେଭଳି ଦେଖିପାରୁଥିବେ, ଏଠି ଭରିକି ଭରି କାର୍ ଅଛି। ଆଜିକା ସମୟରେ କେଇଠି ନା କେଇଠି ପ୍ରତ୍ୟେକ ଲୋକ ଚାହାନ୍ତି ପକେଟ୍ ଫ୍ରେଣ୍ଡଲି ଆଉ ଭଲ ଗାଡ଼ି, ପର୍ସନାଲ୍ ୟୁଜେସ୍ ପାଇଁ ଚାହୁଁଛି କିମ୍ବା କମର୍ସିଆଲ୍ ୟୁଜେସ୍ ପାଇଁ ଚାହୁଁଛି କିମ୍ବା ବଡ଼ ଗାଡ଼ି ଚାହୁଁଛି, ଲାଇକ୍ ସବୁ ଗାଡ଼ି ୟୁଜ୍ଡ ଗାଡ଼ି କଲେକ୍ସନ୍ ଏଠି ଦେଖିବାକୁ ମିଳିଯାଉଛି। ତାପରେ ବାଲେଶ୍ୱରରେ ଆଜି ଆମେ ଅଛୁ, ଦେଖିପାରୁଥିବେ କାର୍ ଦ କାର୍ ଲରେ। ତ ଆସନ୍ତୁ ସର୍ବପ୍ରଥମେ ଡିଟେଲ୍ସ ଜାଣିବା, ଆକ୍ଚୁଆଲି କେଉଁ ଭେରିଏଣ୍ଟର ଗାଡ଼ି ରହୁଛି ଆଉ ପ୍ରାଇସ୍ କେତେ ଆସୁଛି, କେଉଁ ଇୟର୍ ଗାଡ଼ି ଆଉ ଗାଡ଼ି କିଣିଲା ଭିତରେ ଫେସିଲିଟି କ'ଣ ଆସୁଛି। କାର୍ ଦ କାର୍ ଲ ତରଫରୁ ସେଲ୍ସ ମ୍ୟାନେଜର ଅଛନ୍ତି। ଆଉ ହାଏ।
ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିକାଶ, କେମିତି ଅଛ?
ଭଲ ଅଛି, ବହୁତ।
ଆଉ ବିକାଶ, ସର୍ବପ୍ରଥମେ ଆମେ କଥା ହେବା କାର୍ ଦ କାର୍ ଲର ଆଡ୍ରେସ୍ କେଉଁଠି?
ଆଡ୍ରେସ୍ ଅଛି ପୁରା ଦେଖୁଥିବେ, କାର୍ର ବିର୍ଲା ଗେଟ୍ ରହିଲା ପଛରେ, ପୁରା ଅପୋଜିଟ୍ରେ, ମେନ୍ ଗେଟ୍ ପୁରା ଅପୋଜିଟ୍ରେ କାର୍ର ଅଛି। ଆରାମସେ ଆପଣ ବି ରାସ୍ତା ପାଇଯିବେ। ବିର୍ଲା ଗେଟ୍ ଅପୋଜିଟ୍ ଲୋକେସନ୍ ମାରିଦେଲା ପରେ ବି ଆସିକି ଆପଣ ପାଇଯିବେ ଲୋକେସନ୍ରେ। କାର୍ର ପୁରା ଅପୋଜିଟ୍ରେ ଅଛି।
ତ ବାଲେଶ୍ୱର ବିର୍ଲା ଟାୟାର ଆପଣ ମାନେ ଗୋଟେ ଲ୍ୟାଣ୍ଡମାର୍କ କହିଲେ ଚଳିବ, ପ୍ରତ୍ୟେକ ଲୋକ ଜାଣନ୍ତି। ତା ସାମ୍ନାରେ କାର୍ ଦ କାଲରେ ବୋର୍ଡ଼ ଅଛି, ଇଜିଲି ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଏ ସାଇଡ଼୍ଟା ଦେଖିବେ ତ ଲୁକ୍ ସେଗମେଣ୍ଟରେ ବହୁତ ସାରା କାର୍ ଅଛି, ଇଅନ୍ ପାଖରୁ ନେଇକି ଆଉ ୱାଗନର ପର୍ଯ୍ୟନ୍ତ। ତ ଆମକୁ ଏବେ ବିକାଶ ଦେଖେଇବେ କି କ'ଣ କ'ଣ ମଡ଼େଲ ଦେଖିବା। ଆଉ ଭାଇ ବିକାଶ, ଆରମ୍ଭ କରିବା?
ଆରମ୍ଭ କରିବା।
ଆଚ୍ଛା, କେଉଁଠୁ ଆରମ୍ଭ କରିବା?
ଫାଷ୍ଟ ଆରମ୍ଭ କରିବା ଏଇଠୁ ଛୋଟ ଷ୍ଟାର୍ଟ।
ଆଚ୍ଛା, ମାନେ ଛୋଟ ସେଗମେଣ୍ଟରୁ ଆରମ୍ଭ ଓକେ, ଇଅନ୍ର ଡିଟେଲ୍ସ କେମିତି କ'ଣ ଆସିଯାଉଛି ବିକାଶ?
ଆରମ୍ଭ କରିବା। ଇଅନ୍ ଆସିବ ଇଏ 2018ର। ଫାଷ୍ଟ ଓନର୍ ଗାଡ଼ି, ରନିଂ ବହୁତ କମ୍ ହେଇଛି, ରନିଂ ମ୍ୟାକ୍ସିମମ୍ 34-40 ହଜାର ଭିତରେ ରନିଂ ହେଇଛି। ଗାଡ଼ି କଣ୍ଡିସନ୍ ପୁରା ଦେଖୁଥିବେ ନୂଆ।
ଓକେ, ତ 34,000 ସମଥିଙ୍ଗ ଗାଡ଼ି ରନ୍ ହେଇଛି, ହ୍ୱାଇଟ୍ କଲର୍ ଆସିଯାଉଛି ଗାଡ଼ି, OD 11 number ଆସିଯାଉଛି। ଟାୟାର କଣ୍ଡିସନ୍ କହିବା, କ୍ୟାମେରାମ୍ୟାନ୍ କହିବି ଟାୟାର କଣ୍ଡିସନ୍ ଦେଖିବା ପାଇଁ। କେଉଁ ଇୟର୍ ରେଜିଷ୍ଟ୍ରେସନ୍ କହିଲ ଏଇଟା?
2018ରେ।
2018 ରେଜିଷ୍ଟ୍ରେସନ୍ ଆସିଯାଉଛି। ଆଉ ପ୍ରାଇସ୍ କେତେ ରଖାଯାଇଛି?
ପ୍ରାଇସ୍ ରଖାଯାଇଛି 2 ଲକ୍ଷ 85, ୱିଥ୍ ନେଗୋସିଏସନ୍ ହେବ।
2,85,000, ତାପରେ ବି ନେଗୋସିଏସନ୍ ହେଇପାରିବ। ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ। ରିଫାଇନାନ୍ସ ହେବ କେବଳ?
Refinance available.
Okay, second ସେଭଳି ଆଉ ଗୋଟେ ଇଅନ୍ ଅଛି, ଆର ଡିଟେଲ୍ସ?
ଇଏ ଆସିବ ଆପଣ 2016ର ଆସିବ। 2016ର ଗାଡ଼ି ଆସିବ। ଗାଡ଼ି କଣ୍ଡିସନ୍ ଦେଖୁଥିବେ, ରନିଂ ବହୁତ କମ୍। ଭାବୁଥିବେ ଜିତେଶ ଭାଇ, ରନିଂ କେତେ ହେଇଥିବ ଏ ଗାଡ଼ିର, 2016ର ଗାଡ଼ି?
20,000, 25,000 ଏ ଭିତରେ।
25,000 ହାର୍ଡଲି, ପୁରା ସର୍ଭିସ୍ 25,000 ରନିଂ ହେଇଯିବ।
ଆଉ ତ ଗାଇସ୍ ଦେଖିପାରୁଥିବେ, 25,000 କିଲୋମିଟର ରନ୍ ହେଇଛି। ଆଉ ରିଫାଇନାନ୍ସ ହେଇପାରିବ?
Refinance available.
ଆଉ ଡିପି କେତେ ଦେବାକୁ ପଡ଼ିବ?
ଡିପି ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ। ସିବିଲ୍ ସ୍କୋର 50,000 ବି ହେଇଯାଉଛି, ସିବିଲ୍ ସ୍କୋର ଯାହାର ଏତେ ଭଲ ଥିବ।
ଓକେ, ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଆସିବ 2 ଲକ୍ଷ 35, ତାପରେ ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେଇପାରିବ। ଓକେ, ଦେନ୍ ସେଇଭଳି ଆଉ ଗୋଟେ ଇଅନ୍ ଅଛି।
ଆଉ ଗୋଟେ ଇଅନ୍ ଆସିବ 2017ର, ଫାଷ୍ଟ ଓନର୍। ଗାଡ଼ି ପୁରା ଦେଖୁଥିବେ, ପୁରା ହ୍ୱାଇଟ୍ କଲର୍, ପୁରା ଚଏସ୍ ଗାଡ଼ି, ମାନେ ହ୍ୱାଇଟ୍ ହିଁ ବେଶୀ ଖୋଜୁଛନ୍ତି ବୋଲି ହ୍ୱାଇଟ୍ ଗାଡ଼ି ଆମେ ରଖୁଛେ। ପୁରା ଛୋଟିଆ ଗାଡ଼ି କହିଦେଲେ କଣ୍ଡିସନ୍, ଟାୟାର କଣ୍ଡିସନ୍ ନୂଆ ଅଛି, ଆଗ ଦୁଇଟା, ପଛ 50% ସମଥିଙ୍ଗ ଅଛି। ଗାଡ଼ି ପୁରା କଣ୍ଡିସନ୍ ନୂଆ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ସିଟ୍ କଭର୍ ବି ଅଲରେଡ଼ି ପୁରା ନୂଆ ରଙ୍ଗ ଦେଖାହେଉଛି।
ଆଉ ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଅଛି 2 ଲକ୍ଷ 75, ୱିଥ୍ ନେଗୋସିଏସନ୍ ହେବ।
2,75,000, ୱିଥ୍ ନେଗୋସିଏସନ୍ ହେଇପାରିବ।
Negotiation
refinance ବି ଇଜିଲି ହେଇପାରିବ। ଓକେ, ଦେନ୍ ତାପରେ ଆଉ ଗୋଟେ କଲର୍ ଅଛି, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଇଏ ଆସିବ 2015ର ଗାଡ଼ି, ଇଅନ୍ ଗାଡ଼ି ଆସିବ ପୁଣି ସେ ଟାୟାର କଣ୍ଡିସନ୍ 50 ସମଥିଙ୍ଗ ରନିଂ ହେଇଛି।
ଓକେ, 2015 ଆସିଯାଉଛି। କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ସେଇ ବୋଧେ 50 ସମଥିଙ୍ଗ ଚାଲିଥିବ ପାଖାପାଖି।
50 ସମଥିଙ୍ଗ ଚାଲିଥିବ। ପ୍ରାଇସ୍?
ପ୍ରାଇସ୍ ଆସିବ 2 ଲକ୍ଷ ସେଇ 30-35 ପାଖାପାଖି ଅଛି।
2 ଲକ୍ଷ 30-35 ଭିତରେ ଆସିଯାଉଛି। ଓକେ, ସେଭଳି ଏଇ ଲାଇନ୍ ସିରିଏଲରେ ଲାଷ୍ଟ ଆମ ପାଖରେ ଇଅନ୍ ଆଉ ଗୋଟେ ଆସିଯାଉଛି, ଆର ଡିଟେଲ୍ସ?
2014ର ଇଅନ୍ ଆସିବ, ଲାଷ୍ଟ ଇଅନ୍। ଇଏ ଆପଣ ବହୁତ ପୁରା ଲୋ ମାନେ କଷ୍ଟ ପ୍ରାଇସ୍ର ଆପଣଙ୍କୁ ମୁଁ ଦେଇଦେବି 1,90,000ରେ।
1,90,000 ପ୍ରାଇସ୍ ଆସିଯାଉଛି।
1,90,000ରେ ଇନ୍ସୁରାନ୍ସ, RTO କାମ, ୱାସିଂ, ପଲିସ୍, କ୍ଲିନ୍ କରିକି ପୁରା ଲୋ କଷ୍ଟରେ ଆପଣଙ୍କୁ ଏ ଗାଡ଼ିଟା ଦେଇଦେବି ପୁରା।
ତ ଗାଇସ୍, ଦେଖିପାରୁଥିବେ 1,90,000 ପ୍ରାଇସ୍ ଆସିଯାଉଛି। ନମ୍ବର ଦେଖିବା ଯଦି ଦେଖିପାରୁଥିବେ OD 01E 7711 choice number ପାଇବେ, ୱିଥ୍ ନେଗୋସିଏସନ୍ ହେଇପାରିବ। ଏଇଟା ରିଫାଇନାନ୍ସ ହେବ କି ହେବନି ବିକାଶ?
ଆଜ୍ଞା, ହେଇପାରିବ।
ରିଫାଇନାନ୍ସ ବି ଅଲସୋ ହେଇପାରିବ।
ରିଫାଇନାନ୍ସ ବି।
ତ ଗାଇସ୍, ଦେଖିଲେ ତ ଏପଟ ସାଇଡ଼୍ରେ ଆମେ ଇଅନ୍ର ଆପଣଙ୍କୁ ଲମ୍ବା ସିରିଜ୍ ଦେଖେଇଲୁ। ତ ଇଅନ୍ ପରେ ୱାଗନର ପଳେଇ ଆସିବା। ଯେଉଁ ଗାଡ଼ି ମାର୍କେଟରୁ ହଟୁଛି, ତାର ଡିମାଣ୍ଡ ଅଛି, ଆମେ ସେଇ ଗାଡ଼ି ଦେଖିବୁ। ତାପରେ ତ ଭିତରେ ଭରି ଭରି ଗାଡ଼ି ଅଛି। ଦର୍ଶକ ବନ୍ଧୁ, ସେଇଭଳି ଦେଖିପାରୁଥିବେ ଏଠି ୱାଗନର କଲେକ୍ସନ୍ କିଭଳି ଅଛି, ଚାରିଟା ୱାଗନର କଲେକ୍ସନ୍। ସର୍ବପ୍ରଥମେ ଆର ଡିଟେଲ୍ସ ଜାଣିବା। ବିକାଶ, ମୋତେ ପ୍ରଥମେ ତ କୁହ, ଏ ଡିଟେଲ୍ସ କ'ଣ ଆସିଯାଉଛି?
ଇଏ ଆସିବ 2018ର। 2018ର ଆସିବ। ପୁରା ଦେଖୁଥିବେ, ଗାଡ଼ି କଣ୍ଡିସନ୍ ପୁରା ନୂଆ ଅଛି। ଆଉ ଆର ପ୍ରାଇସ୍ ଆସୁଛି 3,65,000 with negotiation.
Okay, then next.
Next ଏଇଟା ମୁଁ ମାର୍ଚ୍ଚ ମାସ ପାଇଁ ରଖିଛି ଅଫର୍, ମାନେ କଷ୍ଟ ପ୍ରାଇସ୍ର ପୁରା ଦେଇଦେମି। ମାର୍ଚ୍ଚ ମାସର ଏଇଟା କଷ୍ଟ ପ୍ରାଇସ୍, ଗୋଟେ ହିଁ ଗାଡ଼ି ଦେଉଛି। ଯାହା ଭାଗ୍ୟରେ ମାନେ ଲଟେରୀ ଥିବ, ସେ ହିଁ ଆସି ଏ ଗାଡ଼ିଟା ନେଇପାରିବ। 2017ର, 18 ରେଜିଷ୍ଟର, ମ୍ୟାନୁଫ୍ୟାକ୍ଚରିଂ 17ର ଅଛି ଗାଡ଼ି। 49 ରନିଂ ହେଇଛି ଗାଡ଼ି, ପୁରା କଣ୍ଡିସନ୍ ପୁରା ନୂଆ ଅଛି, ସିଟ୍ କଭର୍ ନୂଆ, ଟାୟାର ବି ନୂଆ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆସିବ, ଇଏ ଆସିବ 3 ଲକ୍ଷ 20, ପ୍ଲସ୍ RTO insurance କାମ କରିକି ଅଲ୍ ଇନକ୍ଲୁଡ଼ କରି ଦେମି। ଇଏ ଆସିବ 2019ର ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି କଣ୍ଡିସନ୍ ପୁରା ନୂଆ ଅଛି। ଆର ପ୍ରାଇସ୍ ଆସିବ 3 ଲକ୍ଷ 75 ୱିଥ୍ ନେଗୋସିଏସନ୍। ଇଏ ଆସିବ 2018ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଦେଖୁଥିବେ, 9982 ନମ୍ବର ଅଛି, ଚଏସ୍ ନମ୍ବର। ଆର ଆସିବ ପ୍ରାଇସ୍ 3 ଲକ୍ଷ 65 ୱିଥ୍ ନେଗୋସିଏସନ୍ ହେବ।
ଓକେ, ଆମେ ଯେତିକି ଚାରିଟା ମଧ୍ୟ ୱାଗନର ଦେଖିଲୁ, ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ଏଇଟା ଫିକ୍ସ ପ୍ରାଇସ୍ ନା ନେଗୋସିଏସନ୍?
ନେଗୋସିଏସନ୍ ହେବ ଆହୁରି।
ଓକେ, ଦର୍ଶକ, ଏବେ କାର୍ ଦ କାଲରେ ଇନସାଇଟ୍ ମାନେ ତାଙ୍କର ଷ୍ଟକ୍ ଆଉଟ୍କୁ ଆସି ସାରିଛୁ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଏପଟେ ଦେଖିପାରୁଥିବେ ଭରିକି ଭରି କାର୍ କଲେକ୍ସନ୍ ଅଛି। ତ ଆମେ ତ ଅଲ୍ ଓଭର ଓଡ଼ିଶାର ବହୁତ ସାରା ୟୁଜ୍ଡ କାର୍ ସୋରୁମ୍ର ଭିଡ଼ିଓ ବନାଉଛୁ। କେନା କେଠି ଏଠି ବଛା ବଛା ଗାଡ଼ିର କଲେକ୍ସନ୍ ଆଉ କେଇଠି ଘରୋଇ ଗାଡ଼ିର କଲେକ୍ସନ୍ ପାଇଁ ମୋତେ ବହୁତ ଭଲ ଲାଗିଲା। ବିକାଶ, ଆମେ ବାହିରେ ଦେଖିଲୁ ତମ ପାଖରେ ହୁଣ୍ଡାଇର କେବଳ ଥିଲା। ହୁଣ୍ଡାଇ ବ୍ୟତୀତ ମାରୁତି ସୁଜୁକି କିମ୍ବା ଟାଟା ଏସବୁ କଲେକ୍ସନ୍ ରହୁଛି କି ରହୁନି?
ରହୁଛି, ସବୁ କଲେକ୍ସନ୍ ରହୁଛି। କିନ୍ତୁ ଆମର କ'ଣ ନା ହୁଣ୍ଡାଇର ଟିକେ ବେଶୀ ଡିମାଣ୍ଡିଂ ଚାଲିଛି, କାହିଁକିନା ବାଲେଶ୍ୱର ହୁଣ୍ଡାଇ ଗାଡ଼ି ବହୁତ ଡିମାଣ୍ଡିଂ ଚାଲିଛି, ମଜବୁତ ଗାଡ଼ି, ଜାଦା ପିକଅପ୍ ବୋଲି। ମାରୁତି ଗାଡ଼ି ବି ଆମେ ରଖୁଛେ, ମାଇଲେଜ୍ ପାଇଁ ବହୁତ କଷ୍ଟମର ରିକ୍ୱାୟାର୍ମେଣ୍ଟ କଲେନି। ମାରୁତି ଡିଜାୟାର, ଏସ୍ପ୍ରେସୋ, ସୁଇଫ୍ଟ, ଆର୍ଟିଗା, ଇକୋ ଏ ଗାଡ଼ି ଆସୁନି କି? ଆମେ କହିଲେ ଆସୁଛି ସବୁ। ସେଇଥିପାଇଁ ତ ଆପଣ ଭିଡ଼ିଓରେ ବି ରୁହନ୍ତୁ, କେଉଁ କେଉଁ ଗାଡ଼ି ଅଛି ଦେଖିପାରିବେ। ଆଉ ଯେଉଁ ଗାଡ଼ି ପାଇଁ ଆପଣ ରିକ୍ୱାରମେଣ୍ଟ ଖୋଜୁଛନ୍ତି, ଯେଉଁ ଗାଡ଼ି ଦରକାର ବି ଆପଣଙ୍କୁ କଲ୍ କି ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ସେଇ ଗାଡ଼ି ରିକ୍ୱାରମେଣ୍ଟ କରିକି 2 ଦିନ ଭିତରେ ଆପଣଙ୍କୁ ପ୍ରୋସେସିଂ କରି ଦେଇପାରିବୁ ଗାଡ଼ି।
ଯଦି ନିଡେଡ଼ ଅଛି, କୌଣସି ଗାଡ଼ି ଏଠି ନାହିଁ, ଆପଣ କଲ୍ କଲେ ଇଏ ଆରେଞ୍ଜମେଣ୍ଟ କରିଦେଇକି ଦିନରୁ 2 ଦିନ ଭିତରେ ଅପ୍ ଟୁ ମିଳିଯିବ। ଦେନ୍ ଆମେ ଆରମ୍ଭ କରିବା ଆଉଠୁ।
ଏଉଠୁ।
ଆର ଡିଟେଲ୍ସ କ'ଣ? OD 01 Balasore registration ଆସିଯାଉଛି। ଆଉ ବିକାଶ, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଆର 2018 ଫାଷ୍ଟ ଓନର୍ ଗାଡ଼ି ଆସିବ। ରନିଂ ହେଇଛି ମାତ୍ର 27,000 ସମଥିଙ୍ଗ ଗାଡ଼ି।
27,000 ସମଥିଙ୍ଗ ରନିଂ ହେଇଛି।
ରନିଂ।
ଓକେ, କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
2018ରେ ହିଁ ଆସିବ।
2018 ରେଜିଷ୍ଟ୍ରେସନ୍ ଗାଇସ୍ ଦେଖିପାରୁଥିବେ ଆସିପାରୁଛି। ଆଉ ଓନର ସିରିଏଲ୍ କହିବା ତ ଓନର ସିରିଏଲ୍?
ଓନର ସିରିଏଲ୍ ହିଁ ଫାଷ୍ଟ ଓନର ସିରିଏଲ୍। ଗାଡ଼ି କିନ୍ତୁ ରନିଂ ସେଟା ବାଇ ମିଷ୍ଟେକ୍ କହିଦେଲି 27,000, 18,000 ରନିଂ ହେଇଛି, ସର୍ଭିସ୍ ହିଷ୍ଟ୍ରି ସହ ପୁରା ରନିଂ।
ଆଚ୍ଛା, ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ।
ସର୍ଭିସ୍ ହିଷ୍ଟ୍ରି ସହ 18,000 ରନିଂ।
Okay, price?
Price ଆସିବ 3 ଲକ୍ଷ 95।
3 ଲକ୍ଷ 95 ଆସିଯାଉଛି।
ଆଜ୍ଞା।
ଓକେ, ଦେନ୍ ମୋଷ୍ଟ ଡିମାଣ୍ଡେଡ୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଆସିବ 2020ର ଗାଡ଼ି। ଗାଡ଼ି ପୁରା ଚଏସ୍ ଗାଡ଼ି, ବାରିପଦା ଗାଡ଼ି। ବହୁତ ଲୋକ ମୟୂରଭଞ୍ଜ ଗାଡ଼ି ଖୋଜୁଛନ୍ତି, ଆମେ ସେଇଥିପାଇଁ ବାରିପଦା ଗାଡ଼ି ବି ରଖୁଛେ। ଦେଖୁଛେ, ଡିଜାୟାର ଆସିବ ଗାଡ଼ି। ସୁଇଫ୍ଟ କହିନା ଡିଜାୟାର କହିନି ଫାଷ୍ଟ?
ଡିଜାୟାର।
ଡିଜାୟାର କହିଲି ତ। ଡିଜାୟାର ଗାଡ଼ି ଆସିବ 2020ର, ଫାଷ୍ଟ ଓନର୍ ଗାଡ଼ି। ରନିଂ ବେଶୀ ବି ହେଇନି, 40ରୁ 50 ଭିତରେ ରନିଂ ହେଇଛି ଗାଡ଼ି। ଆର ପ୍ରାଇସ୍ ଆସିବ 6 ଲକ୍ଷ, ୱିଥ୍ ନେଗୋସିଏସନ୍ ହେବ।
6 ଲକ୍ଷ ପ୍ରାଇସ୍ ଆସିଯାଉଛି, ୱିଥ୍ ନେଗୋସିଏସନ୍ ହେଇପାରିବ। କେଉଁ ଇୟର ରେଜିଷ୍ଟ୍ରେସନ୍ କହିଲେ?
20ର ଗାଡ଼ି।
2020ରେ ଆସିଯାଉଛି। ରିଫାଇନାନ୍ସ ହେଇପାରିବ?
Refinance available.
ଆଚ୍ଛା, ଡିପି କେତେ ବେଲା ଆସିଯିବ?
ଡିପି ଆର ଆସିଯିବ ଲକ୍ଷରୁ 1.5 ଲକ୍ଷ ଧରନ୍ତୁ।
ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଗାଇସ୍ ଦେଖିପାରୁଥିବେ ଆସିଯିବ। ବ୍ରାଣ୍ଡ ନ୍ୟୁ କହିଲେ ଚଳିବ, ୱାସିଂ ପରେ ମସ୍ତ ଆସିଯିବ। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଓକେ, ଦେନ୍ ତାପରେ କ'ଣ ଦେଖିବା?
ତାପରେ ଆସିବ 2021ର ଡିଜାୟାର ଗାଡ଼ି। ରନିଂ 60 ପାଖାପାଖି ରନିଂ ହେଇଛି, 60,000। କିନ୍ତୁ ଗାଡ଼ି ଦେଖୁଥିବେ, ଟାୟାର କଣ୍ଡିସନ୍ ନୂଆ ଗାଡ଼ି, କାମ କିଛି ନାହିଁ।
ଓକେ, ପୁରା ଏକଦମ କଣ୍ଡିସନରେ ଅଛି।
ଚକାଚକ ଗାଡ଼ି।
କେଉଁ ଇୟର ରେଜିଷ୍ଟ୍ରେସନ କହିଲେ?
ଇଏ 2021ର ଗାଡ଼ି।
2021ର ଗାଡ଼ି ଆସିଯାଉଛି। ଓନର ସିରିଏଲ୍ କହିବେ ଯଦି?
ଅନର ଥିଲା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଆସିଯାଉଛି। ମ୍ୟୁଜିକ୍ ସିଷ୍ଟମ୍, ଏସି ସବୁ କିଛି ଅପ୍ ଟୁ ଡେଟ୍?
ଅପ୍ ଡେଟ୍ ଅଛି।
ଓକେ, କେତେ କିଲୋମିଟର କ'ଣ ଚାଲିଛି?
ରନିଂ ହେଇଛି 60,000 ପାଖାପାଖି।
Okay, price?
Price ଆସିବ 6 ଲକ୍ଷ 20 ୱିଥ୍ ନେଗୋସିଏସନ୍।
6 ଲକ୍ଷ 20 ୱିଥ୍ ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ବି ଅଲସୋ ଆଭେଲେବଲ୍ ଅଛି?
ଆଭେଲେବଲ୍ ଅଛି।
ଓକେ, ଦେନ୍ ତାପରେ କ'ଣ ଦେଖିବା?
ତାପରେ ଆସିବ, ବହୁତ ରିକ୍ୱାରମେଣ୍ଟ ଆସିଲା, ଅଟୋମେଟିକ୍ ଗାଡ଼ି କିଛି ଆସୁନି ନା ଅଟୋମେଟିକ୍ ଗାଡ଼ି। ଆମେ ଅଟୋମେଟିକ୍ ଗାଡ଼ି ନେଇ ଆସିଛେ ସୁଇଫ୍ଟ। ମାରୁତିର ମାଇଲେଜ୍ ବି ଅଛି। ଭାବୁଥିବେ ଅଟୋମେଟିକ୍ ଗାଡ଼ିର କିନ୍ତୁ ମାଇଲେଜ୍ ଆସେନି, କିନ୍ତୁ ମାରୁତି ଗାଡ଼ିର ମାଇଲେଜ୍ ଆସେ। ଅଟୋମେଟିକ୍ର ବି ନେଇକି ଆସିଛେ 2019ର ଅଟୋମେଟିକ୍ ସୁଇଫ୍ଟ ଗାଡ଼ି।
2019ର ଅଟୋମେଟିକ୍ ସୁଇଫ୍ଟ ଆସିଯାଉଛି। ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍?
ଏହା 2019ର ହିଁ ରେଜିଷ୍ଟ୍ରେସନ୍ ଅଛି।
2019ର ମଡ଼େଲ୍ ଆସିଯାଉଛି ଗାଇସ୍, ଦେଖିପାରୁଥିବେ। ଆଉ ପ୍ରାଇସ୍ କେତେ ଅଛି?
ଏଇଟା ହିଁ କାଲି ରାତିରେ ଉଠେଇଲି, ପ୍ରାଇସ୍ କିଛି ଡିସ୍କସନ୍ ହେଇନି। ପ୍ରାଇସ୍ ମେସେଜ୍ କି କଲ୍ କରନ୍ତୁ, ମୁଁ ପ୍ରାଇସ୍ ଆପଣଙ୍କୁ କହିଦେମି ଗାଡ଼ିରୁ।
ଗାଇସ୍, ଦେଖିପାରୁଥିବେ ଗାଡ଼ି ନମ୍ବର। ତ ଏଇ ନମ୍ବର ହିସାବରେ ଅଲସୋ ଆପଣମାନେ କଲ୍ କରିକି ଇନକ୍ୱାରି କରିପାରିବେ କରେଣ୍ଟଲି ଗାଡ଼ିର ପ୍ରାଇସ୍ କେତେ ଆସିଯାଉଛି। ଓକେ, ଦେନ୍ ତାପରେ ବିକାଶ, କ'ଣ ଦେଖିବା?
ତାପରେ ଦେଖିବା ଏସ୍ପ୍ରେସୋ।
ଓକେ, ତ ଗାଇସ୍, ଦେଖିପାରୁଥିବେ ପକେଟ୍ ଫ୍ରେଣ୍ଡଲି, ମାଇଲେଜ୍, ଫ୍ୟାମିଲି ଗାଡ଼ି, ପର୍ସନାଲ ୟୁଜେସ୍, ଏସ୍ପ୍ରେସୋ ଆସିଯାଉଛି।
କହିତେ ଗଲେ ଆର ନାମ ହେଲା ଛୋଟା ଏସ୍ପ୍ରେସୋ କୁହାଯାଏ।
ଓକେ, ଦେନ୍ ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଆର 2019ରେ ଆସିବ।
2019 ଆସିଯାଉଛି।
ଆଜ୍ଞା। 2019ର। ଟାୟାର କଣ୍ଡିସନ୍ ଦେଖୁଥିବେ, ନୂଆ ଅଛି, କିଛି କାମ ନାହିଁ, ପୁରା ଟପାଟପ କଣ୍ଡିସନ୍।
ଫାଷ୍ଟ ଓନର ଆସିଯାଉଛି।
ଫାଷ୍ଟ ଓନର ଗାଡ଼ି ଆସୁଛି। ରନିଂ ପାଖାପାଖି ବୋଧେ 30,000 ପାଖାପାଖି ରନିଂ ହେଇଛି। କିନ୍ତୁ ଗାଡ଼ି ପୁରା କଣ୍ଡିସନ୍ ନୂଆ ଦେଖୁଥିବେ। ଆର ପ୍ରାଇସ୍ ଆସିବ 3 ଲକ୍ଷ 45ରେ ୱିଥ୍ ନେଗୋସିଏସନ୍।
3,45,000, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଆଜ୍ଞା।
ରିଫାଇନାନ୍ସ ଅଲସୋ ଆଭେଲେବଲ୍ ଅଛି। ସ୍କ୍ରିନ୍ ଉପରେ ଦେଉଥିବା Contact number ଉପରେ କଲ୍ କରନ୍ତୁ।
available।
ଅଲମୋଷ୍ଟ କେତେ କ'ଣ ଚାଲିଥିବ?
ଚାଲିଥିବ ଭାବୁଛି, ଦେଖିନି ତ ଅନ୍ କରି, 30 ପାଖାପାଖି ରନିଂ ହେଇଛି।
30 ପାଖାପାଖି ଚାଲିଛି। ଓକେ, ଦେନ୍ ତାପରେ ଟାଟା ଆସିଯାଉଛି, ଆର ଡିଟେଲ୍ସ?
ତାପରେ ଆପଣ ଟାଟାର ବି ଡିମାଣ୍ଡିଂ ଗାଡ଼ି ରହୁଛି। ଟାଟାର ଜାଣିଥିବେ ମଜବୁତ ଗାଡ଼ି, ଟାଟା ପୁରା ମଜବୁତ ଗାଡ଼ି ଭଳିଆ ରହିଛି। ଗୋଟେ ଅରେଞ୍ଜ କଲର୍ ଆସିବ ନେକ୍ସନ୍, ଟାଟା ନେକ୍ସନ୍ ବୋଲି କୁହନ୍ତି, 2019ର ଗାଡ଼ି।
2019 ଟାଟା ନେକ୍ସନ୍ ଆସିଯାଉଛି।
ଆଜ୍ଞା।
ଆର ଡିଟେଲ୍ସ, କିଲୋମିଟର?
ଫାଷ୍ଟ ଓନର ଗାଡ଼ି, ରନିଂ ପାଖାପାଖି 60 ପାଖାପାଖି ହେଇଛି। ଗାଡ଼ି କଣ୍ଡିସନ୍ ପୁରା ନୂଆ ଅଛି। ଆର ପ୍ରାଇସ୍ ଆସିବ 5 ଲକ୍ଷ 90।
5,90,000 ପ୍ରାଇସ୍ ଆସିଯାଉଛି।
ଆଜ୍ଞା।
କଲେକ୍ସନ୍ ଅଛି।
ଆସିବ 2019ର KV 100 ଭଳିଆ ଗାଡ଼ି ମହିନ୍ଦ୍ରାର।
ଓକେ, ଆର କେଉଁ ଇୟର ରେଜିଷ୍ଟ୍ରେସନ୍?
ଇଏ 2019ର ଆସିବ, ଫାଷ୍ଟ ଓନର ଗାଡ଼ି, 40,000 ରନିଂ ହେଇଛି ମାତ୍ର। ଗାଡ଼ି ଟାୟାର କଣ୍ଡିସନ୍ ନୂଆ, ଷ୍ଟେପିନ୍ ଟୋଟାଲି ୟୁଜ୍ ହିଁ ହେଇନି।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ରଖିଛି 3 ଲକ୍ଷ 75,000 ୱିଥ୍ ନେଗୋସିଏସନ୍।
3 ଲକ୍ଷ 75 ପରେ ବି ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ରିଫାଇନାନ୍ସ ଆଭେଲେବଲ୍ ଅଲସୋ?
ଆଭେଲେବଲ୍ ହେଉଛି।
ଓକେ, ଦେନ୍ ତାପରେ?
ଇଏ ଆସିବ 2018ର ଗ୍ରାଣ୍ଡ i10, first owner ଗାଡ଼ି, ଟାୟାର କଣ୍ଡିସନ୍ ନୂଆ ଅଛି। ଆର ପ୍ରାଇସ୍ ଆସିବ 3 ଲକ୍ଷ।
3 ଲକ୍ଷ ପ୍ରାଇସ୍ ଆସିଯାଉଛି।
ନାଇଁ, 3 ଲକ୍ଷ ନୁହଁ, 4 ଲକ୍ଷ 30 ଆସିବ।
କଟ୍ ଆଣ୍ଡ ଷ୍ଟାର୍ଟ, ହଁ। ଆର ପ୍ରାଇସ୍ କେତେ ଆସିଯାଉଛି?
ଆର ପ୍ରାଇସ୍ ଆସିବ 4,30,000।
କେଉଁ ଇୟର ରେଜିଷ୍ଟ୍ରେସନ୍?
2018, ଫାଷ୍ଟ ଓନର ଗାଡ଼ି।
ତ ଗାଇସ୍, ଦେଖିପାରୁଥିବେ 2018 ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଡିଟେଲ୍ସ ଜାଣିଲେ, ଅଲସୋ ରିଫାଇନାନ୍ସ ହେଇପାରିବ। ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରିକି ଇଜିଲି ଭିଜିଟ୍ କରନ୍ତୁ।
ଇଏ ଆସିବ କ୍ରେଟା 2018ରେ, SS option, top model ଆସିବ। କିନ୍ତୁ ବିନା ସନରୁଫ ବାଲା ଟପ୍ ମଡ଼େଲ୍, ଟାୟାର କଣ୍ଡିସନ୍ ନୂଆ ଅଛି। ଆର ପ୍ରାଇସ୍ଟା ଡିସ୍କସନ୍ ହେଇନି ଟିକେ। କଣ୍ଟାକ୍ଟ ମେସେଜ୍ କି କଲ୍ କରନ୍ତୁ, ଆପଣ ସେଇ ନମ୍ବରରେ ଆଭେଲେବଲ୍ କରିଦେବା ପ୍ରାଇସ୍ଟା।
ଓକେ, ଦେନ୍ ତାପରେ?
ଇଏ ଆସିବ ଡିଜାୟାର, ଡିଜାୟାର ଡିଜେଲର ଆସିବ, ଫାଷ୍ଟ ଓନର ଗାଡ଼ି, 2018ର। ଆର ଟାୟାର କଣ୍ଡିସନ୍ ନୂଆ। ଇଏ ଆସିବ 5 ଲକ୍ଷ 75 ୱିଥ୍ ନେଗୋସିଏସନ୍।
ତ ଗାଇସ୍, ଦେଖିପାରୁଥିବେ 5,75,000 ଟଙ୍କା ପ୍ରାଇସ୍ ଆସିଯାଉଛି, ଡିଜେଲ ଭେରିଏଣ୍ଟ, ତାପରେ ବି ୱିଥ୍ ନେଗୋସିଏଟ୍ ହେଇପାରିବ ଇଜିଲି। ଦେନ୍ ତାପରେ ବିକାଶ, କ'ଣ ଦେଖିବା?
ତାପରେ ଦେଖିବା ଏଠି ବ୍ରିଜା ଦେଖିବା। ବ୍ରିଜା ଆସିବ ଡିଜେଲର, ବହୁତ ମାଇଲେଜ୍ ଗାଡ଼ି, ମାଇଲେଜ୍ ବହୁତ ଯୋଗୁଁ ଡିଜେଲ ଟିକେ ରିକ୍ୱାରମେଣ୍ଟ ରହୁଛି। 18ର ଆସିବ ବ୍ରିଜା, ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି ପାଖାପାଖି 70ରୁ 80 ପାଖାପାଖି ବୋଧେ ରନିଂ ହେଇଛି ଗାଡ଼ିର। ଟାୟାର କଣ୍ଡିସନ୍ ନୂଆ ଦେଖୁଥିବେ।
କେଉଁ ଇୟର ରେଜିଷ୍ଟ୍ରେସନ୍?
18ରେ ଗାଡ଼ି।
ତ ଗାଇସ୍, ଦେଖିପାରୁଥିବେ 2018ର ବ୍ରିଜା ଆସିଯାଉଛି, ପେଟ୍ରୋଲ ଡିଜେଲ ଭେରିଏଣ୍ଟ ଆସିଯାଉଛି। ନମ୍ବର ବି ଦେଖିପାରୁଥିବେ, OD 01 Balasore registration ଅଛି। ଆଉ ଓନର ସିରିଏଲ୍ ଫାଷ୍ଟ ଓନର ଅଛି। ପ୍ରାଇସ୍ କେତେ ଆସିଯାଉଛି?
First owner। ପ୍ରାଇସ୍ ଆସୁଛି 6 ଲକ୍ଷ।
6 ଲକ୍ଷ ପ୍ରାଇସ୍ ଫିକ୍ସ ନା ଆସିଲେ ନେଗୋସିଏବଲ୍?
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେଇପାରିବ। ତ ଦେନ୍ ତାପରେ କ'ଣ ଦେଖିବା?
ତାପରେ ଦେଖିବା ଇକୋ। ଇକୋ ମାନେ କହିଥିଲେ ଭଡ଼ା ପ୍ରପୋଜାଲ୍ ପାଇଁ ଭଲ। 5 ସିଟର ଗାଡ଼ିକି ଆମେ 7 ସିଟର କନଭର୍ଟ କରାହେଇଛି। 2019ର ଗାଡ଼ି, ଦେଖୁଥିବେ, ଟାୟାର କଣ୍ଡିସନ୍ ନୂଆ ଅଛି।
ଦେନ୍ 2018?
19ର।
2019ର ଆସିଯାଉଛି। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ରଖାହେଇଛି 3,70,000।
ଓକେ, ଦେନ୍ ତାପରେ?
ଇଏ ଆସିବ 2023ର ଅଟୋମେଟିକ୍ ଗ୍ରାଣ୍ଡ ଆଇଟେନ୍ ନିଓସ୍। ଫାଷ୍ଟ ଓନର୍ ଗାଡ଼ି, ଟାୟାର କଣ୍ଡିସନ୍ ନୂଆ, ରନିଂ ବେଶୀ ହେଇନି, ରନିଂ ପାଖାପାଖି 50 ପାଖାପାଖି ହେଇଛି ରନିଂ। ତ ଆର ପ୍ରାଇସ୍ ଆସିବ 6,45,000।
6,45,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓନର୍ ସିରିଏଲ୍ ଯଦି ଜାଣିବୁ?
First owner.
First owner ଆସିଯାଉଛି। ରିଫାଇନାନ୍ସ ବି ଅଲସୋ ହେଇପାରିବ?
ଆଜ୍ଞା।
ଓକେ, ଦେନ୍ ତାପରେ?
ତାପରେ ଇଏ ଆସିବ 2018 ଡିଜେଲ ଡିଜାୟାର ପୁଣି ଆଉ ଗୋଟେ।
2018 ଡିଜେଲ ଡିଜାୟାର ଆସିଯାଉଛି।
ଆଜ୍ଞା।
କେତେ କ'ଣ କିଲୋମିଟର ଚାଲିଥିବ?
ଏ ରନିଂ ପାଖାପାଖି ଲକ୍ଷେ ପାଖାପାଖି ରନିଂ। ଡିଜାୟାର ଗାଡ଼ି ମାନେ ଲକ୍ଷେ କିଛି ରନିଂ ନୁହେଁ।
ଲକ୍ଷେ ପାଖାପାଖି ରନିଂ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍?
ଇଏ 2018 ହିଁ ଆସିବ।
2018 ଆସିଯାଉଛି। ପ୍ରାଇସ୍?
5,65,000 with negotiation.
5,65,000। Okay, ଦେନ୍ ତାପରେ?
ତାପରେ ଆସିବ ଆପଣଙ୍କର ଇଏ ଆସିବ ଇଅନ୍, 2017ର ଫାଷ୍ଟ ଓନର ଗାଡ଼ି, 25,000 ରନିଂ ହେଇଛି।
2017ର ଫାଷ୍ଟ ଓନର ଗାଡ଼ି, 25,000 ରନିଂ ଅଛି।
ରନିଂ ହେଇଛି।
ତ ପ୍ରାଇସ୍?
2,65,000 ୱିଥ୍ ପାଖାପାଖି ଅଛି।
2,65,000 ପରେ ବି ଅନ୍ ଟେବଲ୍ ନେଗୋସିଏବଲ୍ ହେଇପାରିବ।
ହେଇପାରିବ।
ଓକେ, ଦେନ୍ ତାପରେ?
ଇଏ ଆସିବ 2021ର ଅଲ୍ଟୋ ଆସିବ। ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି 43। ତ ୟାର ପ୍ରାଇସ୍ ଆସିବ 3,20,000 ୱିଥ୍ ନେଗୋସିଏସନ୍ ହେବ।
3,20,000 ୱିଥ୍ ନେଗୋସିଏବଲ୍, 2018 ମଡ଼େଲ୍ ଆସିଯାଉଛି।
ଆଜ୍ଞା।
ଡିଟେଲ୍ସ?
ଇଏ 2022ରେ ଆସିବ ଗ୍ରାଣ୍ଡ ଆଇଟେନ୍ ନିଓସ୍। ଆହୁରି ଗୋଟେ ନିଓସ୍ ନେଇ ଆସିଲେ। ଦେଖୁଥିବେ, ପୁରା 22 ନମ୍ବର ଅଛି ଗାଡ଼ିର। ଟାୟାର କଣ୍ଡିସନ୍ ନୂଆ ଅଛି। ରନିଂ ପାଖାପାଖି 22,000 କି 30,000 ଭିତରେ ରନିଂ ହେଇଛି ଗାଡ଼ି।
22ରୁ 23,000 ରନିଂ ଆସିଯାଉଛି।
30,000 ଭିତରେ।
ଓ, 30,000 ଭିତରେ।
ଆଜ୍ଞା।
ଓକେ, ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
ଆଜ୍ଞା।
ଆଉ ଦେନ୍ ପ୍ରାଇସ୍ କେତେ କ'ଣ ଅଛି?
ଦେଖୁଥିବେ, ପୁରା ନୂଆ ଗାଡ଼ିଟା, କିନ୍ତୁ ସିଟ୍ କଭର ଏପର୍ଯ୍ୟନ୍ତ ବି ଚିରା ହେଇନି।
ପ୍ରାଇସ୍?
ପ୍ରାଇସ୍ ଆସିବାର 5,90,000 ୱିଥ୍ ନେଗୋସିଏସନ୍।
5,90,000 ୱିଥ୍ ନେଗୋସିଏବଲ୍ ହେଇପାରିବ ଆସିକି ବସିଲେ।
ନେଗୋସିଏସନ୍।
ଦେନ୍ ତାପରେ କ'ଣ ଦେଖିବା?
ତାପରେ ଦେଖିବା ଗ୍ରାଣ୍ଡ ଆଇଟେନ୍ ପୁଣି ଆହୁରି ଗୋଟେ। ଇଏ ଆସିବ, ଏଲୁଇଲ୍ ଲାଗିଛି, ଡିସପ୍ଲେ ଅଛି, ସବୁ ଅଛି। ଇଏ ଆସିବ 21ର ଅଛି, 5,35,000 ୱିଥ୍ ନେଗୋସିଏସନ୍।
5,35,000 ୱିଥ୍ ନେଗୋସିଏବଲ୍। ଓକେ, ଦେନ୍ ତାପରେ?
ତାପରେ ଆସିବ 2022ର ସୁଇଫ୍ଟ ଆସିବ। 2022ର ସୁଇଫ୍ଟ ଅଛି, ଫାଷ୍ଟ ଓନର ଗାଡ଼ି, 30,000 ରନିଂ ହେଇଛି, ଗାଡ଼ି ପୁରା କଣ୍ଡିସନ୍ ନୂଆ ଅଛି। ଆପଣ କିଛିଟା ଏଲୁଇଲ୍ ଲାଗିଛି।
ପ୍ରାଇସ୍ ଦେଖିପାରୁଥିବେ, ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯଦି ଜାଣିବୁ ପ୍ରାଇସ୍ କେତେ ଆସିଯାଉଛି?
ଆର ପ୍ରାଇସ୍ ଆସିବ 5,90,000।
5,90,000 ଆସିଯାଉଛି। ଓକେ, ଦେନ୍ ତାପରେ?
ତାପରେ ଆସିବ ପୁଣି ଗୋଟେ ଆଉ ଗୋଟେ ଏକ୍ସପ୍ରେସ୍ ଆସିବ 2021ର। ଇଏ ଆସିବ ଫାଷ୍ଟ ଓନର, ମାତ୍ର 13,000 ହିଁ ରନିଂ ହେଇଛି ଗାଡ଼ି। ଗାଡ଼ି ପୁରା ଫାଷ୍ଟ ଓନର ଗାଡ଼ି, କିନ୍ତୁ ଆର ଅଛି ପ୍ରାଇସ୍, ପୁରା ନୂଆ ଗାଡ଼ି, ମେଣ୍ଟେନାନ୍ସ ପୁରା ଅଛି, 4 ଲକ୍ଷ ପ୍ରାଇସ୍ ଆସିବ।
4 ଲକ୍ଷ ପ୍ରାଇସ୍ ଆସିଯାଉଛି।
ଆଜ୍ଞା।
ଓକେ, ସେ
ଇଏ ଆସିବ 2020ର ଫାଷ୍ଟ ଓନର ଗାଡ଼ି, ରନିଂ ପାଖାପାଖି 50 ପାଖାପାଖି ରନିଂ ହେଇଛି।
50 ପାଖାପାଖି ରନିଂ ହେଇଛି।
ଆଜ୍ଞା।
ଓକେ, ଦେନ୍ ପ୍ରାଇସ୍?
ପ୍ରାଇସ୍ ଆର ଆସିବ 3,90,000।
3,90,000 ପ୍ରାଇସ୍ ଆସିଯାଉଛି।
ଆଜ୍ଞା।